କେଉଁଠି ରାସ୍ତା ନାହିଁ, ପୋଲଟେ ବି ନାହିଁ, କାଦୁଆ ବସଷ୍ଟାଣ୍ଡରେ ଲୋକେ ହୀନସ୍ତା ହୁଅଇ, ୱାର୍ଲଡ କ୍ଲାସ ଡାକ୍ତରଖାନାରେ ଡାକ୍ତର ନାହିଁ, କମ୍ପାଉଣ୍ଡର ନିଶ ମୁଡ଼େ ସିଜରିଂ କରାଇ, ଧନ ସିଜରିଂ କରାଇ, ଗରିବ ଲୋକ ପାଏ ନା ଇନ୍ଦିରା ଆବାସ, ବିଡିଓ କହିଛି ତାକୁ ପିସି ଧରି ଆସ। ଓଡ଼ିଶାର ମିଡିଆଟା ଲୁଗା ଖୋଲି ଦେଇ, ଆହା ଲୁଗା ଖୋଲି ଦେଇ, ଚେନ୍ନାଇରୁ ରାଣ୍ଡୁଆ ଫେରେ ରହିଛି ଅନାଇ। ରାଣ୍ଡୁଆଟା କେତେବେଳେ ପଦାକୁ ଆସିବ, କେତେ କ'ଣ ଚିପି ଥିଲା ଟିଭିରେ ବାଜିବ। କହିବୁ କାହାକୁ ଏଠି, ଶୁଣିବ କିଏ ଭାଇ, ଧନରେ ଶୁଣିବ କିଏ ଭାଇ? ସାମ୍ବାଦିକ ପରା ପେଟେଇ ଅଛି ରାଣ୍ଡୁଆ ଘରେ ଯାଇ, ଧନରେ ରାଣ୍ଡୁଆ ଘରେ ଯାଇ।
ଲାଟିନ୍ ଭିତରେ ତମେ ମନେ ପଡ, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ, ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ। ହଁ, ଆମେ ତ ଗରିବ, ତମେ ଯା କରିବ।
ଲୋ ଶଙ୍କିରି ନାନୀ, ତୁ ତ ଚା ପିଉଛୁ, ଭଲ କରୁଛୁ। ସମସ୍ତଙ୍କ ଉପରେ ପଦେ ପଦେ କହିଲୁ। ତ କବିତା ଏଇଖଣା ରାଇଜ ସାରା ପୁରା ଦୁଲୁକୁଛି, ନୁହେଁ କି? ପୁରା ଛିଣ୍ଡା ବହି ଛିନଛତର। କିନ୍ତୁ ଏଇ ଯୋଉ ମିଡ଼ିଆ ବାଲା ଯାଇକିରି ତାଙ୍କ ଘରେ ପେଟେଇଛନ୍ତି, ସେ ରାଣ୍ଡୁଆ ଘରେ ହେଲା ରାତି 12ଟା ପର୍ଯ୍ୟନ୍ତ, କ'ଣ ୟାଙ୍କର କିଛି କାମ ନାହିଁ ନା କ'ଣ? ନାଚବାଲା ନାଚବାଲି ସେ ଗୋଟେ କ'ଣ? ସେ କ'ଣ ଓଡ଼ିଶାର ଇକୋନୋମିକି ସମ୍ଭାଳୁଥିଲା ନା ଓଡ଼ିଶା ରାଜ୍ୟଟାକୁ ଚଳଉଥିଲା ନା କ'ଣ ଓଡ଼ିଶାର ବେରୋଜଗାର ବେକାର ସମସ୍ୟାକୁ ହଟଉଥିଲା ନା ଚିଟଫଣ୍ଡ ପଇସା ଯେଉଁ ନବୀନ ଗଭର୍ଣ୍ଣମେଣ୍ଟ ନେଇଛି ତାକୁ ସେ ଫେରଉଥିଲା ନା କ'ଣ କରୁଥିଲା ବାଳ? ସେ ଗୋଟେ ଏମିତି ଗଜପତି, ଇଏ ସବୁ ଯାଇକିରି ମିଡ଼ିଆ ବାଲା ତା ଘରେ ପେଟେଇଛନ୍ତି ଯେ ତାଙ୍କ ଉପରେ ପଦେ ଅଧେ ହଉ ଟିକେ କବିତା, ଆମେ ଟିକେ ଶୁଣୁ।
କ'ଣ କରିବି ରେ ରହିଜଳା, କ'ଣ ଆଉ କହିବି, କେତେ ଆଉ କହିବି? କହିବୁ କାହାକୁ, ଶୁଣିବ କିଏ? ଯିଏ ଶୁଣିବ ତା ଗୋଷ୍ଠୀକି ଥାଉ। ଫ୍ୟାମିଲି ଲୋକ ଦେଖୁଛନ୍ତି, ଆଉ ଭାଷା ଖରାପ କରିବାଟା ଭଲ ନୁହେଁ। ତଥାପି ବୁଝିବା ଲୋକ ଟାଣି ନେଉଥିବେ ସର୍ଟ ସାର୍ଟ, ବୁଝିଲେ? ତ ୟାକୁ କହିବୁ କ'ଣ? ଆଉ ମିଡ଼ିଆ ବାଲା ସିନା ଯାଇକି ଦେଖରେ, କେଉଁ ଗରିବ ଲୋକଟେ ଇନ୍ଦିରା ଆବାସ ପାଉନି, କେଉଁଠି ପିସି କାରବାର ହେଉଛି। ଚିଟଫଣ୍ଡର ହଜାର ହଜାର, 80,000 କୋଟି ଟଙ୍କା ଖାଇକିରି ବସିଛି ରାଜ୍ୟ ସରକାର, ତାକୁ ଟିକେ ଘେର। ୱାର୍ଲଡ କ୍ଲାସ୍ ଡାକ୍ତରଖାନା କହୁଛ, ଡାକ୍ତର ନାହାନ୍ତି, କମ୍ପାଉଣ୍ଡର ସିଜରିଆନ ସବୁ ଯାକ ଅପରେସନ୍ ସିଜରିଂ କରିକିରି ସିଏ ହେଉଛି ନାଲି ପଡ଼ିଗଲାଣି, ପୁରା ନିଶ ମୋଡ଼ିକିରି ବସୁଛି। ଯେଉଁ ପେସେଣ୍ଟ ଡାକ୍ତରଖାନାକୁ ଆଉଛନ୍ତି, ତାଙ୍କୁ ସେ ସାଙ୍ଗେ ସାଙ୍ଗେ ଘରୋଇ ହସ୍ପିଟାଲକୁ, କାରଣ ସେଠୁ ସେ ପିସିଟା ପରସେଣ୍ଟେଜ ପାଉଛି। ତେଣୁ ସିଏ ସବୁ ଜିନିଷ ଚାଲିଛି, ତାକୁ ଟିକେ ଦେଖ। ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଚଳୁ କରିକି ପୁରା ଖୁଙ୍ଗୁର କରିକି ଚାବି ହଜେଇ ଦେଉଛନ୍ତି, ତାକୁ ଟିକେ ଦେଖ। ଶିକ୍ଷକମାନଙ୍କର ଯେଉଁ ନିଯୁକ୍ତିରେ ଯେଉଁ ମାନେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କାର ଖାଲି ମାନେ ଲାଞ୍ଚ କାରବାର ଚାଲିଛି, ତାକୁ ଟିକେ ଦେଖ। ସିଏ ସବୁ କିଛି ନାହିଁ, ମିଡ଼ିଆ ଯାଇକି ପେଟେଇଛି କେଉଁଠି ନାଚବାଲା। ସେ ରାଣ୍ଡୁଆ ଯାଇଥିଲା ଟୋକଳି ନେଇକିରି, ନା ନା ମାଇଗଣା ମାଡ଼ ଖାଇକିରି ପଳେଇଲା ଚେନ୍ନାଇ। ଆଉ ବର୍ତ୍ତମାନ ଚେନ୍ନାଇରୁ ଫେରିକି କ'ଣ ସେ କହିବ? କେତେ ଚିପିଥିଲା, କେମିତି ଚିପିଥିଲା, କେଉଁ ବାଗିରେ ଚିପିଥିଲା, ତାକୁ କହିଲେ ଇଏ ସବୁ ଟିଭିରେ ବଜେଇବେ। ଲଜ୍ଜା ନାହିଁ ୟାଙ୍କୁ ଟିକେ?
ତା ହଁ ପାଲୋ ନାନୀ, ସେଇ କଥାକୁ ନେଇକିରି କବିତା ଫବିତା ଯଦି କିଛି ଅଛି ପଦେ ଅଧେ ହଉ ଅନୁଷ୍ଠାନ ତରଫରୁ।
ହଉ ରେ ରହିଜଳା, ଶୁଣିବାକୁ ଯଦି ଚାହୁଁଛୁ ତେବେ ଶୁଣ। କବିତା ଲେଖିଛି ଶଙ୍କିରି ନାନୀ, ଛେଣ୍ଡା ବହି ଛେଞ୍ଚତରିଆ କବିତା। କହିଲା, ଅଫିସର ରାଜ କରେ ଉପୁରିକୁ ଖାଇ, ଡାକ୍ତର ଢୋଳଉଥାଏ ମଦ ପିଇ ପିଇ, ନେତାଏ ହସନ୍ତି ଏଠି ଚିଟି ଫଣ୍ଡ ଖାଇ, ଦିଦି ଫୁଲୁଥାନ୍ତି ଛୁଆଙ୍କ ଅଣ୍ଡା ନେଇ ନେଇ। କହିବୁ କାହାକୁ ଏଠି, ଶୁଣିବ କିଏ ଭାଇ? କହିବୁ କାହାକୁ ଏଠି, ଶୁଣିବ କିଏ ଭାଇ? ସାମ୍ବାଦିକ ପରା ପେଟେଇ ଅଛି ରାଣ୍ଡୁଆ ଘରେ ଯାଇ, ଧନରେ ରାଣ୍ଡୁଆ ଘରେ ଯାଇ।
ବାহ ଶଙ୍କିରି ନାନୀ, କ'ଣ ଲେଖିଲୁ ଲୋ ତୁ କବିତା! କହି ଚାଲ, ମୁଁ ଆଉ ଡିଷ୍ଟର୍ବାନ୍ସ କରିବିନି, ପୁରା ଏରିଆ ଖେଳେଇଦେ।
ସାମ୍ବାଦିକମାନଙ୍କର ଟେନସନ ବଢ଼ିଗଲା, ବିଚ୍ ରାସ୍ତାରେ ରାଣ୍ଡୁଆକୁ ମାଇପ ପିଟିଲା, ମାଇପ ମାଡ଼ରେ ରାଣ୍ଡୁଆ ଚେନ୍ନାଇ ଧରିଲା। ଓଡ଼ିଶାର ଇକୋନୋମି ଏଥିପାଇଁ ଡାଉନ ହୋଇଲା, ମିଡ଼ିଆର ଚିନ୍ତା ବଢ଼ିଗଲା। ସତେ ଅବା ରାଣ୍ଡୁଆଟା ଥିଲା ମୁଖ୍ୟମନ୍ତ୍ରୀ, ତା ବିହୁନେ ଓଡ଼ିଶାଟା କରୁଥିଲା ବାନ୍ତି। ଓଡ଼ିଶାର ମିଡ଼ିଆକୁ ଲଜ୍ଜା ଟିକେ ନାହିଁ, ରାତି ଅଧ ଯାଏଁ ଥିଲା ତା ଘରେ ପେଟେଇ।
ନାଚବାଲା ବାଇଟି ନେଲେ ଟିଆରପି ବଢିବ, ଗରିବ ଲୋକଙ୍କୁ ନୂଆ ରାସନ ମିଳିବ। କହିବୁ କାହାକୁ ଏଠି, ଶୁଣିବ କିଏ ଭାଇ? ହାୟରେ ଶୁଣିବ କିଏ ଭାଇ? ସାମ୍ବାଦିକ ପରା ପେଟେଇ ଅଛି ରାଣ୍ଡୁଆ ଘରେ ଯାଇ, ଧନରେ ରାଣ୍ଡୁଆ ଘରେ ଯାଇ।
ବା ନାନୀ, ତା ପରପଦ କ'ଣ ଟିକେ କୁହ।
ହେଲା, କେଉଁଠି ରାସ୍ତା ନାହିଁ, ପୋଲଟେ ବି ନାହିଁ, କାଦୁଆ ବସ୍ ଷ୍ଟାଣ୍ଡରେ ଲୋକେ ହୀନସ୍ତା ହୁଅଇ, ୱାର୍ଲଡ କ୍ଲାସ ଡାକ୍ତରଖାନାରେ ଡାକ୍ତର ନାହିଁ, କମ୍ପାଉଣ୍ଡର ନିଶ ମୁଡ଼େ ସିଜରିଂ କରାଇ, ଧନ ସିଜରିଂ କରାଇ, ଗରିବ ଲୋକ ପାଏ ନା ଇନ୍ଦିରା ଆବାସ, ବିଡିଓ କହିଛି ତାକୁ ପିସି ଧରି ଆସ। ଓଡ଼ିଶାର ମିଡିଆଟା ଲୁଗା ଖୋଲି ଦେଇ, ଆହା ଲୁଗା ଖୋଲି ଦେଇ, ଚେନ୍ନାଇରୁ ରାଣ୍ଡୁଆ ଫେରେ ରହିଛି ଅନାଇ। ରାଣ୍ଡୁଆଟା କେତେବେଳେ ପଦାକୁ ଆସିବ, କେତେ କ'ଣ ଚିପି ଥିଲା ଟିଭିରେ ବାଜିବ। କହିବୁ କାହାକୁ ଏଠି, ଶୁଣିବ କିଏ ଭାଇ? ଧନରେ ଶୁଣିବ କିଏ ଭାଇ? ସାମ୍ବାଦିକ ପରା ପେଟେଇ ଅଛି ରାଣ୍ଡୁଆ ଘରେ ଯାଇ, ଧନରେ ରାଣ୍ଡୁଆ ଘରେ ଯାଇ।
ନାନୀ, କ'ଣ ଲେଖିଛୁ ଲୋ? ସଇଲା ନା ଆହୁରି ଅଛି?
ଏ ଆହୁରି ଅଛି, ରହିଜୋଳା, କାହିଁ ଷଣ୍ଢ ପୁରଉଛୁ? ଶୁଣୁ, ପେସେନ୍ସ ରଖ, କଲିଜା କଟିକି ଛିନଛତର ହେଇଯିବ। କହିଲା, ଚିଟି ଫଣ୍ଡ ଖାଇ ନେତା ଘୁଙ୍ଗୁଡ଼ି ମାରୁଛି, ତାକୁ ସାମ୍ବାଦିକ ଦେଖି କିଛି ନ କହୁଛି। ରତ୍ନ ଭଣ୍ଡାରଟା ପୁଣି ଚଳୁ ହୋଇଗଲା, ଅତି ଚତୁର ଭାବରେ ଚାବି କିଏ ନେଲା? ଶିକ୍ଷକ ନିଯୁକ୍ତି ବେଳେ ଟଙ୍କା କାରବାର, ଚାକିରିଟେ ପାଉନାହିଁ ମରୁଛି ବେକାର। ରାଜଧାନୀ ଛାତି ପରେ ରୁଚିକା ମାରଣ ମାରନ୍ତି, ରାଜଧାନୀ ଛାତି ପରେ ରୁଚିକା ମାରନ୍ତି, ପରିତିଶ୍ରୀ ବିନା ନ୍ୟାୟ ନ ପାଆନ୍ତି। ନାଚବାଲା ନାଚବାଲି ମିଡ଼ିଆ ଈଶ୍ୱର, ଧନ୍ୟରେ ମିଡ଼ିଆ ଈଶ୍ୱର, ତାଙ୍କ ଚାରିପଟେ ହୁଏ ନସର ପସର, ମିଡ଼ିଆ ନସର ପସର। କହିବୁ କାହାକୁ, ଶୁଣିବ କିଏ ଭାଇ? ଧନରେ ଶୁଣିବ କିଏ ଭାଇ? ସାମ୍ବାଦିକ ପରା ପେଟେଇ ଅଛି ରାଣ୍ଡୁଆ ଘରେ ଯାଇ, ଧନରେ ରାଣ୍ଡୁଆ ଘରେ ଯାଇ।
ଓ ଶଙ୍କିରେ ନାନୀ, କ'ଣ ଲେଖିଛୁ ମ? କବିତା ମାନେ ଜବରଦସ୍ତ କବିତା, ମାଇଣ୍ଡ ବ୍ଲୋଇଂ। ପାରମ୍ପରିକ ଅବସ୍ଥାକୁ ନେଇକି ସାମ୍ବାଦିକମାନଙ୍କ କର୍ତ୍ତବ୍ୟକୁ ଟିକେ ସୂଚେଇ ଦେବା ପାଇଁ, ଟିକେ ତାଙ୍କୁ ଠିକ୍ ବାଟକୁ ଆଣିବା ପାଇଁ ଠିକ୍ ମାତ୍ରାରେ ପଞ୍ଚ ମରାଯାଇଛି। ଦେଖାଯାଉ, ଯଦି ସେମାନେ ମଣିଷ ଥିବେ ନିଶ୍ଚୟ ଭାବରେ ସୁଧୁରିବେ। ଆଉ ଯଦି ସେଇ ଯେଉଁ କୁକୁର ନାଙ୍ଗୁଡ଼ ଭଳିଆ ବଙ୍କା ଢେଙ୍କା ଥିବେ, 12 ବର୍ଷ ନଳ ଭିତରେ ପୂରେଇ ନେବି, ସେ କେବେ ସିଧା ହେବେ। ନମସ୍କାର ଆଜ୍ଞା, ରହୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଉପସ୍ଥାପନାରେ ଥିଲି ମୁଁ ଦୁଇଟା ଯାକ ଭଏସ୍ରେ ଶଙ୍କର ଓମ୍ ଶରଣ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଜୋରଦାର ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ସର୍ବେ ଭବନ୍ତୁ ସୁଖିନଃ।